Hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ନର୍ମାଲି ମୁଁ ଏଇ ଟାଇମ୍ରେ କେବେ ବି ବ୍ଲଗ୍ ଷ୍ଟାର୍ଟ କରେନି, କାରଣ ବିଲକୁଲ ସକାଳୁ ଉଠିକି କଥା କହିବାକୁ ବିଲକୁଲ ବି ଇଚ୍ଛା ହୁଏନି। ଆଉ ଯଦି ମୁଁ ଏନର୍ଜେଟିକ୍ ଫିଲ୍ ନ କରେ, ମୁଁ ଆପଣମାନଙ୍କ ପାଇଁ କେବେ ବି ବ୍ଲଗ୍ ବନାଏନି। କିନ୍ତୁ ଆଜି ମୁଁ ଆପଣଙ୍କୁ ମୋ ଲାଇଫ୍ର ଗୋଟେ ସତ୍ୟତା ସେୟାର କରିବି ଆଉ ମୋତେ ଲାଗୁଛି ଆପଣମାନେ ମୋ ସହିତ କନେକ୍ଟ କରିପାରିବେ। ଆଜି ଆକ୍ଚୁଆଲି ସଣ୍ଡେ ନୁହଁ, ଆଜି ଗୋଟେ ଏମିତି ମୁଁ ଛୁଟି ନେଇଯାଇଛି, କାରଣ ମୋ ଦେହ ପା ବିଲକୁଲ ବି ଭଲ ନାହିଁ। ତ ମୁଁ ଆଜି 7:30 ନା 8ଟା ପାଖାପାଖି ଉଠିଛି। ଆଉ ମୋ ବୋଉ ବି ଆମକୁ କିଛି କୁହନ୍ତିନି ଯଦି ଆମେ ଟିକେ ଲେଟ୍ରେ ଉଠୁ, କାରଣ ସିଏ ଜାଣିଛନ୍ତି ଯେ ଆମେ ସବୁଦିନ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି ଯାଉଛୁ। ସକାଳ 7ରୁ ନେଇ ସନ୍ଧ୍ୟା 7 ପର୍ଯ୍ୟନ୍ତ ଆମେ ଡ୍ୟୁଟିରେ ଥାଉ। ଆଉ କେବେ ବି ଆମକୁ ଏମିତି ମୌକା ମିଳେନି ଯେ ଆମେ ବେଡ଼୍ ଉପରେ 8ଟା ପର୍ଯ୍ୟନ୍ତ ବିତେଇ ପାରିବୁ। ସେଥିପାଇଁ ମୋ ଶାଶୁ ମୋତେ କେବେ ହେଲେ ବି କିଛି ବି କୁହନ୍ତିନି। ଯେତେବେଳେ ବି ଆମେ ଉଠୁ, ଆମକୁ କିଛି ବି କୁହନ୍ତିନି। ତ ଏଇ ଦେଖନ୍ତୁ, ମୁଁ ଆଜି 8ଟା ବେଳୁ ଉଠିଛି। ଆଉ 8ଟା ବେଳୁ ଦେଖନ୍ତୁ, ତଥାପି ମୁଁ ବିଲକୁଲ ବି ଫ୍ରେଶ୍ ଫିଲ୍ କରିପାରୁନାହିଁ। ମୋ ଆଖିରେ ବହେ ନିଦ ଅଛି। ଆଉ ତାପରେ ମୁଁ ପ୍ରଥମେ ମୋ ବେଡ଼୍କୁ ସଜାଡ଼ି ଦେଲି। ନର୍ମାଲି ଏଇ ବେଡ଼୍ ସଜାଡ଼ିବା କାମଟା ବେଳେବେଳେ ମୋ ମେଡ଼୍ କରିଦିଅନ୍ତି। ମେଡ଼୍ ଦିଦି ଆମର ବହୁତ ସାରା କାମ କରିଦିଅନ୍ତି, କିନ୍ତୁ ବେଡ଼୍ ଯଦି ଆମେ ନ ଛାଡ଼ିଥିବୁ, ଥୋଡ଼ି ସେମାନେ ସେ ବେଡ଼୍ଟାକୁ ସଜାଡ଼ି ପାରିବେ? ଯଦି ସମସ୍ତେ ବେଡ଼୍ଟାକୁ ଛାଡ଼ିଦେବେ, ତାହେଲେ ସିନା ସେ ବେଡ଼୍ଟାକୁ ସଜାଡ଼ିବେ। ଆଉ ମୋ ସ୍ୱାମୀ କିଛି ନହେଲେ ସକାଳ 10ଟା ପର୍ଯ୍ୟନ୍ତ ଶୁଅନ୍ତି। ତାଙ୍କର ସିଫ୍ଟ ଚେଞ୍ଜ ଓଭର୍ ବହୁତ ହୁଏ ଆଉ ସେଇଥିପାଇଁ ତାଙ୍କୁ ବହୁତ ଥକା ଲାଗେ, ତ ସେ ଶୋଇପଡ଼ନ୍ତି। ସେଥିପାଇଁ ପ୍ରାୟ ଟାଇମ୍ ମେଡ଼୍ ଦିଦି ଆମର ସଫା ସୁତୁରା କରିପାରନ୍ତିନି କିମ୍ବା ଆମର ବେଡ଼୍ଟାକୁ ଭଲରେ ଢଙ୍ଗରେ ସଜାଡ଼ି ବି ପାରନ୍ତି ନାହିଁ। ଛୋଟବେଳୁ ହିଁ ଆମକୁ ସବୁବେଳେ ସମସ୍ତେ ବୁଝାନ୍ତି, ବଡ଼ ଲୋକମାନେ ବହୁତ କିଛି ଜିନିଷ ଆମକୁ ଶିଖେଇଥାନ୍ତି ଯେ 5ଟା ବେଳୁ ଉଠିବ, ଭୋରୁ ଉଠିବ, ପ୍ରଥମେ ବେଡ଼୍ ସଜାଡ଼ିବ, ଘର ଝାଡ଼ୁ ମାରିବ, ତାପରେ ତୁମେ ନିଜର ନିତ୍ୟକର୍ମ ସାରିବ, ମାନେ ଗାଧୁଆ ପାଧୁଆ ସାରିକି ଆସିବ, ସମସ୍ତଙ୍କୁ ଚା ପାଣି ଦେବ। କିନ୍ତୁ ମୋ କେସ୍ରେ ନା ଏଇଟା ବିଲକୁଲ କେବେ ହେଲେ ବି ପସିବୁଲ୍ ହେଇପାରେନି। ଆଉ ଯଦି ବି ମୁଁ ପସିବୁଲ୍ କରେ, ସେ ଜିନିଷଟାକୁ ଚେଷ୍ଟା କରେ କି ମୁଁ ସବୁ କାମ କରିବି ବୋଲି, ମୁଁ ନିଜେ ଫ୍ରଷ୍ଟ୍ରେଟ୍ ହେଇଯାଏ କିମ୍ବା ମୋ ନିଜର ଦେହ ପା ବି ବହୁତ ଖରାପ ହେଇଯାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଘରେ କେତେ କାମ। ତ ଏଇଟା ହେଉଛି ମୋର ଡାଇନିଂ ଟେବୁଲ୍। ଡାଇନିଂ ଟେବୁଲ୍ରେ ନା ଯାହା ପାରେ ଜିନିଷ ରୁହେ। ମୋ ହଜବେଣ୍ଡ କିଛି ଆଣିଲେ ମାର୍କେଟରୁ, ସେଇଠି ରଖିଦେଲେ। ଆମର ରାତିରେ କିଛି ବଳକା ଖାଦ୍ୟ ରହିଗଲା, ଆମେ ଏଇଠି ରଖିଦେଲୁ। ତ ଏମିତି ସବୁବେଳେ ମୋର ଡାଇନିଂ ଟେବୁଲ୍ଟା ଭର୍ତ୍ତି ହେଇକି ଥାଏ ଆଉ ତାକୁ କେହି ବି ସଫା କରନ୍ତିନି। ମେଡ଼୍ ଦିଦି ବେଳେବେଳେ ସଫା କରିଦିଅନ୍ତି, ଯଦି ଆମେ ତାଙ୍କୁ ସେ କାମଟା ଦେଇଥିବୁ ତାହେଲେ। ଏପଟେ ଦେଖନ୍ତୁ, ରୋଷେଇ ଘରେ ସବୁ ଛିତ୍ରି ବିତ୍ରି ହେଇକି ସବୁ ଜିନିଷପତ୍ର ପଡ଼ିଛି ଆଉ ୟାକୁ ସଜାଡ଼ିବା ପାଇଁ ବି କେହି ନାହାନ୍ତି। ତ ଆଜି ମୁଁ ଏ କାମଟା କରିବି। ବହୁତ ଦିନଠୁ ଭାବୁଥିଲି ଥାକ ଗୁଡ଼ାକ ସଜାଡ଼ିବି, ଯେଉଁ ଡବା ଫବା ସବୁ ପୋଛାପୋଛି କରି ରଖିବି, କିନ୍ତୁ ତା ପାଇଁ ବି ମୋତେ ବିଲକୁଲ ବି ସମୟ ମିଳିପାରୁନାହିଁ। ରୋଷେଇ ଘର ଥାକ ଉପରଟା ଦେଖାଉଛି, ଦେଖନ୍ତୁ କେତେ ଜାଗା ଅଛି, କିନ୍ତୁ ଏଇଠି ଜିନିଷ ବି ବହୁତ ଜିନିଷ ମ୍ୟାନେଜ୍ ହେଇ ରହିପାରିବ, କିନ୍ତୁ ସମୟ ନାହିଁ। ଏପଟେ ଦେଖିନିଅନ୍ତୁ, ଏଇ ଯେଉଁ ଷ୍ଟାଣ୍ଡଟା ଅଛି ନା, ବାସନ ଷ୍ଟାଣ୍ଡ, ବହୁତ ଦିନଠୁ ଭାବୁଛି ତାର କିଛି ବ୍ୟବସ୍ଥା କରିବି, କିନ୍ତୁ ବ୍ୟବସ୍ଥା ହେଇପାରୁନି। ତ ଆଜି ସେଟା କରିବାକୁ ଚେଷ୍ଟା କରିବି। ତ ଯୁଆଡ଼େ ଯାହା ଦେଖିବେ, ଜିନିଷପତ୍ର ସବୁଆଡ଼େ ଛିତ୍ରି ବିତ୍ରି ହେଇକି ପଡ଼ିଛି। ଆଉ ଏଇ ଜାଗା ଦେଖନ୍ତୁ, ସିଙ୍କ ଏରିଆ ବି ପୁରା କଚଡ଼ା ହେଇକି ପଡ଼ିଛି। ଚାରିଆଡ଼େ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଏପଟେ ମୁଁ ଦେଖେଇ ଦେଉଛି ମାମା କ'ଣ କରୁଛି। ମାମାକୁ ତା ଜେଜେମା ବସିକି ଖାଇବା ଖୁଆଉଛନ୍ତି ଆଉ ତା ସହିତ ସେମାନେ ଏଠି ବସିକି ସେ ବାଘ, ଘୋଡ଼ା ଏସବୁ ଜିନିଷ ଦେଖିବାକୁ ବହୁତ ଭଲ ପାଏ। ତ ସେଇଗୁଡ଼ାକ ସବୁ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଡ୍ରେସ୍ ପତ୍ର, ଆମର ସପ୍ତାହ ଯାକର ଡ୍ରେସ୍ ଯାହା ବି ସଫା ହେଉଛି ନା, ସେ ସବୁ ଜିନିଷ ଏଇଠି ପଡ଼ିଛି। ସେଗୁଡ଼ା ସଜାଡ଼ିବା ପାଇଁ ଘରେ କେହି ବି ଲୋକ ନାହାନ୍ତି, କାରଣ ମୁଁ ଯେହେତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟିରେ ରହୁଛି। 7ଟାରେ ଆସିଲା ପରେ ମୁଁ ସବୁବେଳେ ଭାବୁଛି କି ହଁ, ରୋଷେଇବାସ କରିବି, ଲୋକଙ୍କୁ ଖାଇବାକୁ ଦେବି। ଠାକୁର ପୂଜା ଆଜି ବୋଉ କରିଦେଇଛନ୍ତି। ଆଜି କ'ଣ, ସବୁବେଳେ ଠାକୁର ପୂଜା ବୋଉ ହିଁ କରନ୍ତି। ଏପଟେ ଦେଖିପାରୁଥିବେ ମୋ ଥାକ ଗୁଡ଼ାକ କେମିତି ହେଇକି ପଡ଼ିଛି, ଡ୍ରେସ୍ ପତ୍ର ସବୁ କେମିତି ହେଇକି ପଡ଼ିଛି। ତ ମୁଁ ଏସବୁ ଜିନିଷ ଯଦି ସଜାଡ଼ିବାକୁ ଲାଗିଯିବି, ତାହେଲେ କେବେ ହେଲେ ବି ରାତିରେ ସମସ୍ତଙ୍କୁ ରୋଷେଇବାସ କରିକି ଦେଇପାରିବିନି। ଏଇ ଦେଖନ୍ତୁ, ସକାଳୁ ସକାଳୁ ମୋ ହଜବେଣ୍ଡ କେତେ ଚା ପିଇଛନ୍ତି। ଏଠି ଗୋଟେ କପ୍, ସେଠି ଗୋଟେ କପ୍, ସେଠି ଗୋଟେ ଗିଲାସ। ଏସବୁ ଜିନିଷ ଉଠେଇଲା ବେଳକୁ ବେଳେବେଳେ ବହୁତ ହି ରାଗ ଲାଗେ। ଆଉ ଏଠି ଦେଖିପାରୁଥିବେ, ଆଇନା ଉପରେ ମୋ ଝିଅ କେମିତି ଗାରେଇଛି। ସେ ସବୁଆଡ଼େ ଚିତ୍ର ବିଚିତ୍ର କରିଦିଏ। ତା ହାତରେ ଗୋଟେ କଲର୍ ପେନସିଲ୍ ପଡ଼ିବ ମାନେ କାନ୍ଥ ହଉ, ଆଇନା ହଉ, ସେ ଚାରିଆଡ଼େ ଗାରେଇବ। ଏ କପ୍ ଗୁଡ଼ାକ ସବୁବେଳେ ଉଠେଇଲା ବେଳକୁ ନା ଭାରି ରାଗ ଲାଗେ। ବେଳେବେଳେ ଲାଗେ ଏଇସବୁ କାମ ଗୁଡ଼ାକ କାହିଁକି ଘରର ବଡ଼ ଲୋକମାନେ ଏମିତି କରୁଛନ୍ତି। ଏ ଦେଖ, ମୋ ଝିଅ ଏଠି ଗୋଟେ ପକୁଡ଼ି ଖାଇକି ଦେଖ ପକୁଡ଼ି ଖଣ୍ଡେ ପକେଇଛି ଆଣିକି ବେଡ଼୍ ଉପରେ ପକୁଡ଼ି। କ'ଣ କହିବ, ଘରେ ଛୋଟ ପିଲା ରହିଲେ ଏମିତି ହୁଏ। ଆଉ ଏ ଦେଖ, ମୋ ଝିଅର ଡ୍ରେସ୍ ଖୋଲି ଦିଆହେଇଛି, ଏଠି ପଡ଼ିଛି। ତ ବେଳେବେଳେ ବହୁତ ବିରକ୍ତ ଲାଗେ ଯେ ଛୋଟ ପିଲାମାନେ ତ ଘର ଦ୍ୱାର ଅପରିଷ୍କାର କରୁଛନ୍ତି ହିଁ, କିନ୍ତୁ ବଡ଼ ପିଲାମାନେ ବି ଦିନକୁ ଦିନ ବହୁତ ଛୋଟ ପିଲାଙ୍କ ଭଳିଆ ହେଇ ହେଇ ଯାଉଛନ୍ତି। ତ ଏଇଠି ଦେଖ, ସୁନା ମ୍ୟାଡ଼ାମ୍ ଆମର ଆସିଛନ୍ତି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି। ତ ମୋତେ ଦେଖାଉଥିଲେ କି ଦେଖ ମୋ ନୂଆ ଡ୍ରେସ୍ ବୋଲି। ଆଉ ଏପଟେ ମୁଁ ବୋଉଙ୍କ ରୁମ୍ଟା ଦେଖେଇ ଦେଉଛି, ଦେଖନ୍ତୁ। ମୋ ଘରର ସବୁଠୁ ଛୋଟ ରୁମ୍ ହେଉଛି ଏଇ ରୁମ୍। ଆଉ ଏଠି କାମର କିଛି ବି ଅଭାବ ନାହିଁ। ବେଡ଼୍ ଦେଖିପାରୁଥିବେ ଆପଣମାନେ। ସାଇଡ଼୍ ଯଦି ଦେଖେଇବି ଆପଣଙ୍କୁ, ଗହମ ବସ୍ତା, ଚାଉଳ ବସ୍ତା ସବୁ କିଛି ଛିତ୍ରି ବିତ୍ରି ହେଇକି ଦେଖିବାକୁ ମିଳୁଥିବ। ପୁରା ଥାକ ଛିତ୍ରି ବିତ୍ରି ହେଇକି ଦେଖିବାକୁ ମିଳୁଥିବ। ତ ଏସବୁ ଜିନିଷ ବି ମୋତେ ସଜାଡ଼ିବାର ଅଛି।
ଯଦି ପ୍ରପରଲି ଆରେଞ୍ଜ କରାଯିବ, ତାହେଲେ ଏଇ ଥାକରେ ବି ବହୁତ ସାରା ଜିନିଷ ରହିଯିବ, କିନ୍ତୁ ପ୍ରପରଲି ଆରେଞ୍ଜ ହେଇକି କୌଣସି ଜିନିଷ ହିଁ ନାହିଁ। ଏଇ ଜାଗାଟା ଦେଖନ୍ତୁ, କୁଲର ଉପରେ କେତେ ଜିନିଷ ଅଛି। ବେଳେବେଳେ ନା ଏଇସବୁ ଜିନିଷ ଦେଖିଲେ ମୋତେ ବହୁତ ହି ବିରକ୍ତ ଲାଗେ। ମୋତେ ୱେଲ୍ ମ୍ୟାନେଜଡ ରହିବାକୁ ସବୁବେଳେ ଭଲ ଲାଗେ। ଏଇଠି ଦେଖନ୍ତୁ, ମୋ ଝିଅ କେତେ ଏନ୍ଜୟ କରି କରି ଖାଉଛି। ଆକ୍ଚୁଆଲି ମୋ ଶାଶୁ ମୋ ଝିଅ ପଛରେ ଫୁଲ୍ ଟାଇମ୍ ଦିଅନ୍ତି। ତାକୁ ଖେଳେଇବା, ବୁଲେଇବା, ଗଧେଇବା, ଖୁଏଇବା, ସେ କାମଟା ମୁଁ ଟୋଟାଲି ବି କରେ ନାହିଁ। କାରଣ ଯଦି ମୁଁ ସେସବୁ କାମ ବି କରିବାକୁ ଲାଗିବି, ତାହେଲେ ଏସବୁ କାମ ପ୍ରତି ବି ଧ୍ୟାନ ଦେଇପାରିବିନି। ତ ମୋ ଶାଶୁ ଯେହେତୁ ମୋ ଝିଅ କଥା ପୁରା ବୁଝନ୍ତି, ତାଙ୍କଠୁ ମୁଁ ଅତି ଅଧିକ ଆଉ କିଛି ବି ଏକ୍ସପେକ୍ଟ କରେ ନାହିଁ। ଏଠି ଦେଖିପାରୁଥିବେ, ମୁଁ ପୁରା ଲେଖିକି ରଖିଦେଇଛି ଯେ ମୋତେ କ'ଣ କ'ଣ କାମ କରିବାର ଅଛି। ତ ଏବେ ଚାଲିଲି ମୁଁ ଗାଧେଇବା ପାଇଁ, ଆଉ ଗାଧେଇ ପାଧେଇକି ଆସିଲେ ହିଁ ସବୁ କାମ ଷ୍ଟାର୍ଟ ହେବ। ଘର ଦ୍ୱାର ସଫା ମୁଁ ଏକୁଟିଆ କରିପାରିବିନି ବୋଲି ଦୁଇ ଜଣ ଯାକୁ ଡକେଇଛି। ମା ପୁଅ ଦୁଇ ଜଣ ଯାକ ବସିକି ଡିସାଇଡ଼୍ କରୁଛନ୍ତି ଯେ ରୋଷେଇ ଘରେ କ'ଣ କରାଯିବ, କାରଣ ଅବଭିୟସଲି ରୋଷେଇ ଘରର ଅବସ୍ଥା ବହୁତ ଖରାପ ଅଛି। ବେଳେବେଳେ ମୋତେ ଏଇଠି ଭିଡ଼ିଓ ବନେଇବାକୁ ବି ଭଲ ଲାଗେନି। ମୋ ମନର ଗୋଟେ କନଫିଡେନ୍ସ ଆସେନି ଯେ ମୁଁ ଏମିତି ଗୋଟେ ରୋଷେଇ ଘରେ ଭିଡ଼ିଓ ଫିଡ଼ିଓ ବନେଇବି। ଚାରିଆଡ଼େ ଜିନିଷପତ୍ର ଛିତ୍ରି ବିତ୍ରି ହେଇକି ପଡ଼ିଛି। ତ ସେମାନେ ବସିକି ଡିସାଇଡ଼୍ କରୁଥାନ୍ତୁ, ଚାଲନ୍ତୁ ଆମେ ଏଇ ଜାଗାଟାକୁ ଆଟଲିଷ୍ଟ ସଫାସୁତୁରା କରିଦେବା। କିନ୍ତୁ ଏଇଟା ତ ଦେଖା।
ଏ ଦେଖ ରୋଷେଇ ଘରର ଅବସ୍ଥା। ସକାଳୁ ଗୋଟେ ମେଡ଼୍ ଆସିକି ସଫାସୁତୁରା କରିକି ଯାଇଛି, ବଟ୍ ତାପରେ କେମିତି ଅବସ୍ଥା ଦେଖ। ତ ଏଇଟା ଆମର ପ୍ଲାନିଂ କରୁଛୁ ଉପରକୁ ଟେକିଦେବୁ। ଟେକିଦେଲା ପରେ ଏଠି ସବୁ ବସ୍ତା ଫସ୍ତା ସବୁ ସିଆଡ଼େ ସାଇଡ଼୍ କରିଦେବୁ, ଆଉ ଦେଖାଯିବ ଏ କୁଲା ଫୁଲା କ'ଣ କରାଯିବ। ଆଉ ତ ଫାଇନାଲି ଏବେ ଆମେ ଏଇଟାକୁ ଟିକେ ସଜାଡ଼ି ଦେବା। ସଜାଡ଼ି ସାରିଲା ପରେ କଥା ହେବା।
ଜଣେ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଦିଦି, କ'ଣ ପାଇଁ ଘର ଦ୍ୱାର ସଜାଡ଼ୁନ, କେତେ ଅପରିଷ୍କାର ହେଇକି ପଡ଼ିଛି। କିନ୍ତୁ ଆପଣ ନିଜେ ହିଁ ଥରେ ଭାବନ୍ତୁ, ଯିଏ 7 ଦିନରେ ଗୋଟେ ଦିନ ଘରେ ସମୟ ଦେଇପାରୁଛି, ସେଇ ଗୋଟେ ଦିନ ସେ ରୋଷେଇବାସ କରି ଲୋକଙ୍କୁ ଖାଇବା ପିଇବାକୁ ଦେବ ନା ବସିକି ଘର ଦ୍ୱାର ସଜାଡ଼ିବ? ଆଉ ଯଦି ବି ମୁଁ ସଣ୍ଡେ ଦିନ ଏସବୁ ଜିନିଷ ସଜଡ଼ା ସଜଡ଼ି କରିଦିଏ, ଆର ସଣ୍ଡେକୁ ଏଗେନ୍ ଏଇ ଜିନିଷଟା ଏମିତି ହେଇଯାଏ। ହୁଏ କ'ଣ ନା କି ଘର ସଜାଡ଼ିବାଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଥରେ ସଜାଡ଼ି ସାରିଲା ପରେ ଠିକ୍ ଜିନିଷ ଠିକ୍ ଜାଗାରେ ରଖିକି ଯଦି ଆମେ କାମଟା କରିବା, ତାହେଲେ ନେକ୍ସଟ ସଣ୍ଡେକୁ ହୁଏତ ଏତେ ପ୍ରେସର ପଡ଼ିବ ନାହିଁ। ଯେହେତୁ ମୁଁ ଗୋଟେ ସଣ୍ଡେ ସବୁ ଜିନିଷ ସଜାଡ଼ି ଦିଏ, ଆର ପର ସଣ୍ଡେକୁ ଏଇ ସେମ୍ ଅବସ୍ଥା ମୋ ଘରର ହେଇ ହିଁ ଯାଏ। ସନ୍ଧ୍ୟା 7ଟାରେ ଯେତେବେଳେ ମୁଁ ଘରକୁ ବାପସ ଆସେ ନା, ସେତେବେଳକୁ ବେଳେବେଳେ ଦେହରେ ଜୀବନ ନଥାଏ କି ମୁଁ ମାନେ କିଛି ବି କାମ ଦାମ କରିପାରିବି। ଆଉ କେମିତି କ'ଣ ଗୋଟେ ରୋଷେଇବାସ କରିକି ଲୋକଙ୍କୁ ଖାଇବା ପିଇବାକୁ ଦେଇଦିଏ, ସମସ୍ତଙ୍କ ପେଟ କଥା ବାସ୍ ଟିକେ ବୁଝିଦିଏ। କେବଳ ସେତିକି ନୁହଁ, ଯେହେତୁ ମୁଁ ୟୁଟ୍ୟୁବ୍ ବନାଉଛି ଆପଣମାନଙ୍କ ପାଇଁ, ମୋର ଚ୍ୟାନେଲରେ ବି ମୋତେ ରହିବାକୁ ପଡ଼େ। ତ ସେଥିପାଇଁ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ପାଇଁ ପ୍ଲାନିଂ କରିବାକୁ ପଡ଼େ, ଭିଡ଼ିଓ ଅପଲୋଡ଼ିଂ ବି କରିବାକୁ ପଡ଼େ, ଯେଉଁଟା ଏଗେନ୍ ମୋ ଜୀବନର ଦେଢ଼ ଘଣ୍ଟା ନିଶ୍ଚିତ ଭାବରେ ନେଇଯାଏ। ଯେହେତୁ ଦିନ ସାରା ମୁଁ ବାହାରେ ରୁହେ, ଝିଅକୁ ବି ଜମା ସମୟ ଦେଇପାରେନି, ତ ସେଥିପାଇଁ ମୁଁ ଯେତେବେଳେ ସନ୍ଧ୍ୟା 7ଟାରେ ଘରକୁ ବାପସ ଆସେ, ତା ସହିତ ମୁଁ ଝିଅକୁ ମଧ୍ୟ ବହୁତ ସମୟ ଦିଏ। ତାକୁ କ'ଣଟା ନୂଆ ଶିଖେଇବି, ତାକୁ କ'ଣ ଖାଇବାକୁ ଦେବି କି ତାକୁ ଟିକେ ଗେଲ କରିବି, ତା ସହିତ ଟିକେ ସମୟ ବିତେଇବି, ତ ସେଇଆଡ଼େ ବି ମୋର ପ୍ରାୟ ସମୟ ପଳେଇଯାଏ। ଚାଲନ୍ତୁ, ମୁଁ ଏ ଡାଇନିଂ ଟେବୁଲଟା ଆଜି ଏବେ ସଜାଡ଼ିବି ଆଉ ନିଶ୍ଚିତ ଭାବରେ ଆପଣଙ୍କୁ 2-3 ଘଣ୍ଟା ପରେ ଦେଖେଇବି। ଆପଣମାନେ ନିଜେ ଦେଖିବେ ଯେ ଏ ଡାଇନିଂ ଟେବୁଲର ଅବସ୍ଥା 2-3 ଘଣ୍ଟା ଭିତରେ କ'ଣ ହେଇଯାଉଛି। ତ ସବୁଠୁ ଫାଷ୍ଟ ମୁଁ ଡାଇନିଂ ଟେବୁଲ ଉପରେ ଯାହା ବି ଜିନିଷ ଥିଲା, ସବୁ ଜିନିଷକୁ କାଢ଼ିଦେଲି, ଡାଇନିଂକୁ ପୁରା ଖାଲି କରିଦେଲି। ଆଉ ଏବେ ଡାଇନିଂକୁ ଆମେ ଟିକେ ପୋଛା ମାରି ନେବା।
ଆମେ ଏଇଟା ଡିପ୍ କ୍ଲିନ୍ କରୁଛୁ। ମୋ ଝିଅକୁ ଦେଖ, ସେ କେମିତି ସବୁ ବୁଟ ଗୁଡ଼ାକ ତଳେ ପକେଇକି ଚାରିଆଡ଼େ ବିଣୁଛି। ଏଇଗୁଡ଼ା କାମ ମାମା।
କପ୍ ଗୁଡ଼ାକ ରୋଷେଇ ଘର ଥାକ ଉପରେ ରହୁଥିଲା, କିନ୍ତୁ ମୁଁ ଦେଖୁଛି ଯେ ଏବେ ଥାକରେ ସେତିକି ଜାଗା ହିଁ ନାହିଁ, ସବୁ ଜିନିଷ ପୁରା ଗେନ୍ଦ୍ରା ଗେନ୍ଦ୍ରି ହେଇକି ପଡ଼ିଛି। ତ ଲାଷ୍ଟରେ ଫାଇନାଲି ମୁଁ ଭାବିନେଲି କି କପ୍ ଷ୍ଟାଣ୍ଡରେ ୟାକୁ ଡାଇନିଂ ଉପରେ ହିଁ ରଖିବାଟା ଠିକ୍ ହେବ। ତ ଇଏ ହେଉଛି ମୋର କଫି ମଗ୍। ପ୍ରାୟ ଟାଇମ୍ ଏଇଥିରେ ହିଁ ମୋ ସ୍ୱାମୀ ଚା ପିଅନ୍ତି, ତ ତାକୁ ବି ମୁଁ ଏଇଠି ରଖିଦେଉଛି। ରେଗୁଲାର ୟୁଜ୍ ହେଉଛି, ସେଥିପାଇଁ ମୁଁ ଭାବିଲି କି ଏଇଠି ରଖିଦେବାଟା ଠିକ୍ ହେବ। ଡାଇନିଂ ଉପରେ ଯଦି ଟିକେ ଆର୍ଟିଫିସିଆଲ ଫ୍ଲାୱାର ରଖାଯାଏ, ତାହେଲେ ବହୁତ ଭଲ ଲାଗେ। ଦେଖିପାରୁଥିବେ, ଏଇ ସସ୍ ବୋଟଲରେ ନା ଏଇ କାରିଗରୀଟା ମୁଁ ହିଁ କରିଥିଲି। ମୋତେ ବହୁତ ଭଲ ଲାଗେ ଆର୍ଟ କ୍ରାଫ୍ଟ ଏସବୁ ଜିନିଷ, କିନ୍ତୁ ତା ପାଇଁ ବି ମୋ ଜୀବନରେ ସମୟ ନାହିଁ, ତ ୟାକୁ ବି ମୁଁ ଏଇଠି ରଖିଦେଲି। ସତରେ ଜୀବନର କେତେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଲାଇଫରେ ବିଲକୁଲ ବି କରିପାରୁନୁ ଡ୍ୟୁ ଟୁ ସମୟର ଅଭାବ ପାଇଁ। ଏଥିରେ କିଛି କିଛି ଜିନିଷ ଅଛି ଯେଉଁଟାକୁ ବିଲକୁଲ କୁଆଡ଼େ ଆଉ ସାଇଡ଼୍ କରିହେବନି, ତ ସେଇଠି ରହିଲା। ଏ ଷ୍ଟାଚୁଟା ତ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ବୋଧେ ମୋ ବର୍ଥଡେରେ, ତ ତାକୁ ବି ମୁଁ ଏଇଠି ରଖିଦେଉଛି। ମୋତେ ଆର୍ଟିଫିସିଆଲ ଫ୍ଲାୱାର୍ସ ବହୁତ ହି ଭଲ ଲାଗେ ଯଦି ମୁଁ ଡାଇନିଂ ଟେବୁଲରେ ତାକୁ ସଜାଡ଼େ। ତ ତା ପାଇଁ ମୁଁ ବହୁତ ଗୁଡ଼ାଏ ଆର୍ଟିଫିସିଆଲ ଫ୍ଲାୱାର ଦେଖନ୍ତୁ କିଣିକି ରଖିଛି, କିନ୍ତୁ ସଜାଡ଼ିବା ପାଇଁ କ'ଣ କହିବି, କେତେ ଥର କହିବି ସମୟ ନାହିଁ ବୋଲି। ଏଠି ଦେଖିପାରୁଥିବେ, ଏଇ ଡାଇନିଂ ଟେବୁଲ୍ ଚେୟାର ଗୁଡ଼ାକ ପ୍ରାୟତଃ ୟୁଜ୍ ହୁଏ ନାହିଁ। ଆଉ ଏଠି ଯେଉଁ କଭର୍ ଗୁଡ଼ାକ ଅଛି, ତାକୁ ମଧ୍ୟ ସଫାସୁତୁରା ମୁଁ ସପ୍ତାହରେ ଥରେ କରିବାକୁ ଚେଷ୍ଟା କରେ। ତ ସକାଳୁ ନେଇକି ଏ ପର୍ଯ୍ୟନ୍ତ ଯାକେ ମୁଁ କାହାକୁ ବି ଖାଇବା ପିଇବାକୁ ବି ଦେଇନି, କିନ୍ତୁ ବିଚରା ପରିଶ୍ରମ କରୁଛନ୍ତି, ଝାଳ ନାଳ ହେଇକିନି କଣ୍ଟା ବାଡ଼ଉଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବ ନେଇକି ପଳେଇ ଆସିଲି, କାରଣ ମୁଁ ବି ସକାଳୁ କିଛି ଖାଇନି, ମୋତେ ଭୋକ ଲାଗୁଛି। ଆଉ ବିସ୍କୁଟ ଖାଇବାକୁ ମୋତେ ବିଲକୁଲ ବି ଇଚ୍ଛା ହେଉନି। ତ ମୁଁ ଭାବିଲି ଚାଲ ଏଇଠୁ ଟିକେ କ୍ଲିପ୍ ନେଇଯିବା। ସ୍ୱାମୀ ମୋର କେତେ କାମ କରୁଛନ୍ତି ଅଖିଆ ଅପିଆ। ସେପଟେ ବୋଉଙ୍କୁ ବି ଖାଇବାକୁ ଦେଇନି। ବୋଉ ସକାଳୁ କ'ଣ ବିସ୍କୁଟ ଟିକେ ଖାଇଛନ୍ତି ଆଉ ସେଇଥିରେ ବାସ୍ ରହିଛନ୍ତି। ମୁଁ ଏବେ ଆମ୍ବ ଖାଇବି, ଆମ୍ବ ଖାଇକି ରହିବି। ଆଉ ଷ୍ଟାଇଲ୍ ମାରିବାଟା ତ ମୋର ହେଉଛି।
ହଜବେଣ୍ଡ ମୋର ଜାଣି ବି ନଥିଲେ ଯେ ମୁଁ ଏଠି କ୍ୟାମେରା ଅନ୍ କରିଦେଇଛି। ଟିକେ ସମୟ ପରେ ମୁଁ ତାଙ୍କୁ କହିଲି କି ଏଇ ଦେଖ, ମୁଁ ଏଠି କ୍ୟାମେରା ଅନ୍ କରିଛି। ତ ସିଏ ବି ତାଙ୍କର ନୌଟଙ୍କି ସବୁ ଷ୍ଟାର୍ଟ କରିଦେଲେ। ଦେଖିପାରୁଥିବେ କେମିତି ହେବେ ଏବେ।
ବସିକି ରେକର୍ଡ କରୁଛୁ ବସିକି।
ଘରେ ଆମର ସବୁ କ୍ୟାମେରା ଫ୍ରେଣ୍ଡଲି ହେଇଗଲେଣି, ତେଣୁ କାହାକୁ ବି କିଛି ବି ଫରକ ପଡ଼ୁନି ଯେ କେଉଁଠି କ୍ୟାମେରା ଅନ୍ ଅଛି, କ'ଣ ଅଛି। ଯିଏ ଯାହାର ନୌଟଙ୍କି ସବୁ ଷ୍ଟାର୍ଟ କରିଦିଅନ୍ତି କ୍ୟାମେରା ଅନ୍ ହେଲା ମାନେ। ସେ ଯଦି ଟିକିଏ ବି କାମ କରନ୍ତି ନା, ତାଙ୍କୁ ଚା ଦରକାର। ତ ଏଠି ଆଉ ଥରେ ତାଙ୍କ ପାଇଁ ଚା ବନା ହେଉଛି। ଲିଟରାଲି ଟାଇମ୍ 12ଟା ହେଇଗଲାଣି, କିନ୍ତୁ ତାଙ୍କୁ ଚା ଦରକାର ଅଛି।
ସେ ଭୋକ ଲାଗୁଛି, ମଟନ୍ ହବାର ନାଁ ନଉନି।
ଆଜି ଘରେ ମଟନ୍ ହେଉଛି ବୋଲି ସମସ୍ତେ ଭାରି ଏକ୍ସାଇଟେଡ଼ ଅଛନ୍ତି ମଟନ୍ ଖାଇବା। ବହୁତ ଦିନ ପରେ ହେଉଛି। ଆଉ ତାପରେ ଦେଖିପାରୁଥିବେ, ମଟନ୍ଟା ଟିକେ ହଳଦିଆ ହଳଦିଆ ଦେଖାହେଉଛି। ତାକୁ ଟିକେ କଲର୍ ଆଣିବା ପାଇଁ ମୁଁ ତେଲରେ ଟିକେ ଲଙ୍କା ଗୁଣ୍ଡ ପକେଇକି ତା ଉପରେ ପକେଇ ଦେଉଛି, କାରଣ ଏକରେ ତ ସମସ୍ତଙ୍କୁ ଏତେ ଲେଟ୍ରେ ଖାଇବାକୁ ଦେଉଛି, ଆଉ ତା ଉପରେ ବି ଯଦି ଟିକେ ଭଲ ଟେଷ୍ଟ ନ ହେବ ନା, ସମସ୍ତେ ମୋ ମୁଣ୍ଡଟାକୁ ଖାଇଯିବେ। ଏନିୱେଜ୍, ଏଇ ମଟନ୍ ରେସିପିଟା ମୁଁ ସ୍ପେଶାଲି ରଜ ପାଇଁ ବନେଇଥିଲି। ଏଥିରେ କାଜୁ ପଡ଼ିଛି ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଟେଷ୍ଟ। ୟାର ରେସିପିଟା ବି ମୁଁ ବୋଧହୁଏ ସେୟାର କରିସାରିଛି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ସବୁ ଜିନିଷ ତ ଠିକ୍ ଅଛି, କିନ୍ତୁ ଆଜି ବହୁତ କଷ୍ଟ ମୋ ଝିଅ ପାଇଛି, କାରଣ ମୋ ଝିଅକୁ ମଟନ୍ ଖାଇବାର ଥିଲା। ସେ ମାଛ ମାଛ, ମାଂସ ମାଂସ କରି କାନ୍ଦୁଥିଲା, କିନ୍ତୁ ତାକୁ ଟାଇମ୍ରେ ମୁଁ ରୋଷେଇ କରିକି ଦେଇପାରିଲିନି ବୋଲି ଆଜି ମୋ ଝିଅ ମାନେ ଭାତ ଆଉ ଆଳୁ ଆଉ ପାଣି ଲଗେଇକି ଖାଇଛି। ତ ସେଇଟା ମୋତେ ବହୁତ ଖରାପ ଲାଗୁଛି ଯେ ଗୋଟିଏ ଦିନ ମୁଁ ଘରେ ରହିଲି, କିନ୍ତୁ ମୋ ଝିଅକୁ ଟାଇମ୍ରେ ଖାଇବାକୁ ବି ଦେଇପାରିଲିନି।
କ'ଣ ଗପୁଛୁ ମାମା? ଅବଡ଼େ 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 ଅବଡ଼େ।
ଫାଇନାଲି ସାର୍ ପୁରା ଚିଡ଼ିକି ଅଛନ୍ତି। ଭୋକ ସମସ୍ତଙ୍କୁ ଆଜି, ଆଉ ମୁଁ ବହୁତ ଲେଟ୍ରେ ଅଲରେଡ଼ି ଖାଇବା ତାଙ୍କ ପାଇଁ ବନେଇଛି। ତ ସମସ୍ତେ ଦୌଡ଼ି ଧାଇଁକି ପଳେଇ ଆସିବେ ଆଉ ଖାଇବା ପାଇଁ ସମସ୍ତେ ବସି ପଡ଼ିବେ। ମୁଁ ଆପଣଙ୍କୁ ଦେଖେଇବି ଗୋଟେ କ୍ଲିପ୍, ଦେଖିଲେ ଆପଣଙ୍କୁ କଲବଲ ଲାଗିବ ଯେ କେତେ ଭୋକରେ ସମସ୍ତେ ଅଛନ୍ତି ଆଉ ସମସ୍ତେ କେମିତି ଖାଉଛନ୍ତି। ଏତେ ସବୁ କାମ ଭିତରେ ନା ଏତେ ଭୋକ ଲାଗୁଛି ଯେ ବୋଉ ଆମର ସବୁ ଭାତ ବି ହାତରେ କାଢ଼ିବା ଷ୍ଟାର୍ଟ କରିଦେଲେଣି, ଆଉ ସେ ୱେଟ୍ ବି କଲେନି ମୋର ଡଙ୍କି ଆଣିବା ପର୍ଯ୍ୟନ୍ତ। ମୁଁ ତ ଆଜି ଆଳୁ ଖାଇବି, କାରଣ ମୁଁ ମଟନ୍ ଖାଏନି, ଆପଣମାନେ ସମସ୍ତେ ଜାଣିଛନ୍ତି।
ସାର୍, ବଢ଼ିଆ ହେଇଛି ନା ବୋଉ? ଅଲଗା ପ୍ରକାର। ଯେତେବେଳେ ଯେତେ ସ୍ପିଡ଼ରେ ଯିଏ ପାରିଲା ଖାଇଲା। ଏତେ ଭୋକ, କାହା କ'ଣ କହିବି ଆଉ, ସମସ୍ତଙ୍କୁ ଭୋକ ପ୍ରବଳ।
ମୋ ଘରେ ଡ୍ରେସ୍ ବହୁତ ସଫା ହୁଏ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଜିନିଷ ବହୁତ ସଫା ହୁଏ। ଆଉ ୱାସିଂ ମେସିନ୍ ହିଁ ମୋର ଗୋଟିଏ ମାତ୍ର ରାସ୍ତା ଯାହାଦ୍ୱାରା କି ମୁଁ ଡ୍ରେସ୍ ପତ୍ର ସଫା କରେ, କାରଣ ଏତେ କାମ ଭିତରେ ନା ଡ୍ରେସ୍ ପତ୍ର ସଫା କରିବା ପାଇଁ ମୁଁ ଏକ୍ସଟ୍ରା ଏନର୍ଜି କେଉଁଠୁ ବି ଆଣିପାରେନି। କିଛି ନହେଲେ ଅଫ୍ ଦିନରେ ତ ମୋ ଘରେ 2ରୁ 3 ଥର କମ୍ ସେ କମ୍ ୱାସିଂ ମେସିନ୍ରେ କପଡ଼ା ସଫା ହେଉଥାଏ। କ୍ଲିନ୍ କରୁଥିଲି ତ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ ଯେ କେତେ ଗୁଡ଼ାଏ ବୋଟଲ ପଡ଼ିଥିଲା। ମୋ ଝିଅର ଗୋଟେ ମାନେ ଖେଳନାର ମୁଁ ବକ୍ସ କରିଥିଲି, ତା ଭିତରେ ସବୁ ଜିନିଷ ରଖା ହେଇଥିଲା। ବୋଉ ବାରମ୍ବାର କହୁଥିଲେ ପ୍ଲାଷ୍ଟିକ୍ ଦୋକାନ ବାଲା ଆସିଲେ ତାକୁ ଦେଇଦେବା, ରଖିଦେ ବୋଲି। ମୁଁ କହିଲି ନା, ଆଜି ସଫା କରୁଛି ତ ଆଜି ସବୁ କିଛି ସଫା କରିଦେବି। ବାଇ ଦ we, plastic ଦୋକାନରେ ଦେଇଦେବାଟା ବେଟର୍, କାରଣ ସେମାନେ ୟାକୁ ରିସାଇକେଲ୍ କରନ୍ତି। ଆଉ ଇଆଡ଼େ ସିଆଡ଼େ ପଡ଼ିକି ରହିଲେ ବହୁତ ଖରାପ, କାରଣ ଖାଲିଟାରେ ପଲ୍ୟୁସନ୍ ଚାରିଆଡ଼େ ହୁଏ। ପ୍ଲାଷ୍ଟିକକୁ ଡିକମ୍ପୋଜ ତ କରି ହେଉନି କି ଜୀବନରୁ ପୁରା ମାତ୍ରାରେ ତାକୁ କାଢ଼ିକି ଫୋପାଡ଼ି ହେଉନି। ତ ଠିକ୍ ଅଛି, ଚାଲୁ ଗାଡ଼ି, ଯଦି ହେଉଛି ତାହେଲେ କମ୍ ସେ କମ୍ ରିସାଇକେଲ୍ ହିଁ ହଉ।
ମୁହଁଟାକୁ ଦେଖ, ବିରୁଡ଼ି ମାରିଲା ଭଳିଆ ହେଇଛି। କୌଣସି କାମ ଦେଲେ କରିବାର ନାହିଁ। ଚାରିଆଡ଼େ ଅପରିଷ୍କାର କରି ଘରଟାକୁ ରଖିଛନ୍ତି, ସଫାସୁତୁରା କରିବାର ନାହିଁ। ସଣ୍ଡେ ଦିନ ମୋତେ ମିଳିଛି ନାଇଁ।
ଏକରେ ରୋଷେଇବାସ କରିକି ତ ଟାଇମରେ ଦେଇପାରିଲୁନି, ମୋ ଡ୍ୟୁଟିଟା ଅଫ୍ ହେଇଗଲା।
ହଁ, କାରଣ ସେଇ ଟାଇମରେ ମୁଁ କାମ କରୁଥିଲି, ଘର କାମ ସଫାସୁତୁରା।
ମୁଁ ଚାହିଁଲେ ଏବେ ବି ଡ୍ୟୁଟି ବାହାରିକି ପଳେଇବି।
କୁଆଡ଼େ ଯିବ?
ଡ୍ୟୁଟି।
ଡ୍ୟୁଟି ଗଲେ କ'ଣ ହବ?
ଦେଖନ୍ତୁ, ଘର ଦ୍ୱାର ସଫାସୁତୁରା ନ ହେଲେ ବି ଚଳିଯିବ, କିନ୍ତୁ ଯଦି ଟାଇମ୍ରେ ଲୋକଙ୍କୁ ଆପଣ ଖାଇବାକୁ ନ ଦେଇପାରିବେ, ତାହେଲେ ଅବଭିୟସଲି ସମସ୍ତଙ୍କର ଚିଡ଼ଚିଡ଼ାପଣର ଆପଣ ଶିକାର ହେବେ। ଏପଟେ ବୋଉଙ୍କୁ ବି ଦେଖନ୍ତୁ, ବୋଉଙ୍କୁ ବି ଖାଇ ପିଇକି ନିଦ ଲାଗିଲାଣି ଆଉ ସିଏ ବି ଚିଡ଼ଚିଡ଼ା ଅଛନ୍ତି। ମୋ ଝିଅ ତ ପ୍ରାୟ ଟାଇମ୍ ବୋଉଙ୍କ ପାଖରେ ହିଁ ରହୁଛି ଆଉ ମୋ ପାଖକୁ ବହୁତ କମ୍ ଆସେ। ସେ ବୋଉଙ୍କ ସହିତ ବହୁତ ଅଧିକା ସମୟ ସ୍ପେଣ୍ଡ କରେ।
ଶୁଆଇଦେଲୁ ମାମା, ଶୁଆଇଦେ। ହଁ, ଇସି, ଏରା କିଏ ଶିଖେଇଲା ତତେ?
ଶୋଇପଡ଼ରେ କୋକୋ ଭାଇ, କୋକୋ ଭାଇ, ଶୋଇପଡ଼।
ଶୋଉଛି। କାଲି ମୋର ଡିଅରେଷ୍ଟ ଦିଦି ପଳେଇ ଆଇଲେ ମୋତେ ସାହାଯ୍ୟ କରିବା ପାଇଁ, ଯାହା ହଉ।
ସେଟା ଛୁନ ତାର।
କ'ଣ ଅଛି ଏଥିରେ? ହଁ, ଏରା ସବୁ ତଳକୁ ଯିବ, ଏଟା ଏକାଠି ରଖିଦିଅ। मन बचपन का प्यार मेरा भूल नहीं जाना रे, जैसा मेरा प्यार ही। मामा डांस। जान मेरी जानी मन, बचपन का प्यार मेरा भूल नहीं जाना रे।
ଲାଇଟ୍ ବଲ୍ ତଳେ ଫୋପାଡୁଛି।
ସେ କେତେବେଳେ ନେଲା ମୁଁ ଦେଖିନାହିଁ।
ଆଉ ସେ ବାହାରକୁ କାହିଁ ଯାଇଛି?
ସାର୍ ଆମର ଫାଇନାଲି ଘର ଛାଡ଼ିକି ପଳେଇଲେ। ମାନେ ତାଙ୍କୁ ଯେତେବେଳେ ବି ଘର ସଫା ହୁଏ, ତାଙ୍କୁ କାହିଁକି ବିରକ୍ତ ଲାଗେ ମୁଁ ଜାଣିନି। ତାଙ୍କର କ'ଣ ସମ୍ବନ୍ଧ ଅଛି ଅଳିଆ ଅପରିଷ୍କାର ସହିତ? ସେଥିପାଇଁ ତମେ ତାକୁ ବମ୍ବେ ଦିଲ୍ଲୀରେ ନେଇକିନି ଛାଡ଼ିଲେ ବି ସେ ପୁଣି ଥରେ ଆଇବ ଏଇଠିକି। ନାଇଁ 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 ନାଇଁ, ବେଙ୍ଗ ବେଙ୍ଗ ବେଙ୍ଗ। ମାମା ମୋ ସହିତ ଡରିଗଲା। ଡରିଗଲୁ? କ'ଣ ହଉଥିଲା ବେଙ୍ଗ? ପୋକ ପୋକ ପୋକ।
କାହାର କ'ଣ ଟେନସନ୍? ମୋ ଝିଅ ପୋଲ୍ ଡ୍ୟାନ୍ସ କରୁଛି। ଦିଅ ଝିଅ, ଡରୁଛି, ଡରିଛୁ ଯଦି ସେଇଟା କ'ଣ ପାଇଁ ବସୁଛୁ?
ଲାଷ୍ଟ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଥିଲି ଯେ ଦିଦି କ'ଣ କରିଥିଲେ ନା, ସଫାସୁତୁରା କରୁ କରୁ ହଠାତ୍ ତାଙ୍କର ହାତଟା ଖଣ୍ଡିଆ ହେଇଯାଇଥିଲା, ତ ସେଠୁ ବ୍ଲଡ଼ ବାହାରୁଥିଲା। ତ ମୁଁ ସେଥିରେ ନେଲ୍ ପଲିସ୍ ଲଗେଇ ଦେଇଥିଲି। ଆଉ ତାପରେ ତାଙ୍କର ଟାଇମ୍ ବି ହେଇଯାଉଥିଲା। ସିଏ ଯେହେତୁ 2ଟା 3ଟା ଘରେ ଏକାବେଳେ କାମ କରନ୍ତି, ତ ମୋ ଜାଗାରେ କାମ ସରିଲେ ସିନା ସେ ଅନ୍ୟମାନଙ୍କ ଘରକୁ ବି ଯିବେ। ତ ତାଙ୍କୁ ତ ଏଠି ପୁରା ରଖେଇ ହେବନି। ଆଉ ତାପରେ ତାଙ୍କ ହାତ ଯେହେତୁ ଖଣ୍ଡିଆ ହେଇଛି, ଯଦି ସର୍ଫ ପାଣି ଲାଗିବ ବି ପୋଡ଼ିବ ତାଙ୍କୁ। ସେଥିପାଇଁ ମୁଁ ତାଙ୍କୁ କହିଲି କି ମୁଁ ସର୍ଫରେ ଯେତେ ସବୁ ଅଛି ସବୁ ମାନେ ମାଜି ଦେଉଛି, ଆଉ ତୁମେ ଖାଲି ଟିକେ ପାଣିରେ ପିଞ୍ଚୁଳେଇ ଦିଅ। ତ ସେଥିପାଇଁ 2 ଜଣ ଯାକ ମିଶିକିନି ଏଇଠି ସବୁ ବାସନ କୁସନ ସବୁ ସଫା କଲୁ। ଆଉ ବାସନ ବି ଆଜି ବହୁତ ସାରା ଥିଲା, ବହୁତ ବାସନ। କାରଣ ସେମାନେ ବି ମଣିଷ, ତ କଷ୍ଟ ତ ତାଙ୍କୁ ବି ହେଉଛି। ତେଣୁ ତାଙ୍କମାନଙ୍କ କଥା ବି ଆମକୁ ଟିକେ ବୁଝିବା ଦରକାର। ଯେହେତୁ ସେମାନେ ଆମ ଘରକୁ ଆସିକି ରୋଷେଇବାସ ସବୁ ଯାହା ବି କାମ କରୁଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ଅମଣିଷ ଆଉ ତାଙ୍କର ଦେହପା ଟାଇମ୍ରେ ଆମେ ଟିକେ ସାହାଯ୍ୟ ସହଯୋଗ କରିବାନି। ତ ମୋତେ ତ ଏଇଟା ବିଲକୁଲ ବି ଭଲ ଲାଗେନି। ଆଉ ଯଦି ଆପଣଙ୍କ ଘରେ ବି କେହି ମେଡ଼୍ ଆସୁଛନ୍ତି, ଆପଣଙ୍କର କାମ ଧନ୍ଦାରେ ଆପଣଙ୍କୁ ହାତ ବଟଉଛନ୍ତି, ତାହେଲେ ଭାବି ନିଅନ୍ତୁ ଆପଣ ହେଉଛନ୍ତି ଦୁନିଆର ସବୁଠୁ ଭାଗ୍ୟବାନ ମଣିଷ। କାରଣ ସତ କଥା ହେଉଛି କି ଘରର ଲେଡ଼ିଜ୍ମାନଙ୍କୁ ସାହାଯ୍ୟ କରିବା ପାଇଁ ବହୁତ କମ୍ ଲୋକ ଥାଆନ୍ତି। ଆଉ ଯଦି ପଇସା ଦେଇକି ହଉ କିମ୍ବା ଯାହା ବି ହଉ, ଯଦି କେହି ଆପଣଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି ନା, ତାହେଲେ ତାଙ୍କ ପାଇଁ ବି ଆପଣଙ୍କର କିଛି କର୍ତ୍ତବ୍ୟ ବନୁଛି। ଫାଇନାଲି ରୋଷେଇ ଘର ପୁରା ସଫାସୁତୁରା ହେଇଗଲା। ଯାହା ହଉ, ଦିଦି ଆସିଲେ ବୋଲି ଆଜି ମୁଁ ଏତେ ଗୁଡ଼ାଏ କାମ ଏକାବେଳେ କରିପାରିଲି। କିନ୍ତୁ କେଉଁ କିମତରେ ନିଜର ଘର ଲୋକମାନଙ୍କୁ 2:30ରେ ଖାଇବାକୁ ଦେଇକି ଏତେ ସବୁ କାମ ମୁଁ କରିପାରିଲି। ତେଣୁ କ'ଣ ଦରକାର ମୋତେ ଜୀବନରେ?
ଜୀବନରେ ଏଇ ସବୁ କାମ ଗୁଡ଼ାକ ପ୍ରାୟ ସଣ୍ଡେରେ ହେଉଛି। ସଫା ସୁତୁରା ସଫା ସୁତୁରା କରିକି ମୁଣ୍ଡ ଗରମ ହେଇଯାଉଛି। ଏତେ ବ୍ୟସ୍ତ ରହୁଛି ଯେ ନିଜର ପଡ଼ୋଶୀ ସହିତ କଥା ହେବାକୁ ବି ଟାଇମ୍ ମିଳୁନି କି ବାହାରେ ବସିକି ରିଲାକ୍ସେସନ୍ କରିବା ପାଇଁ ବି ଟାଇମ୍ ମିଳୁନି। ଫାଇନାଲି ମୁଁ ଏବେ ଟିକେ ବାହାରକୁ ଯାଉଛି। ଆହା, କି ସୁନ୍ଦର ହାୱା, ଇସ୍, ଅଲଗା ପ୍ରକାର। ଫାଇନାଲି ଟିକେ ତଳକୁ ଯିବା, ଯାଇକି ଟିକେ ଆମର ଭାଉଜଙ୍କୁ ଟିକେ ଦେଖା କରିବା। ଭାଉଜମାନଙ୍କ ସହିତ ଦେଖା ବି କରିପାରିନି, ଏତେ ମାନେ ବ୍ୟସ୍ତତା ଭିତରେ ମୁଁ ରହୁଛି। ଦେଖନ୍ତୁ କେତେ ସୁନ୍ଦର ହାୱା ଦେଉଛି। ଏବେ ମୁଁ ଏଇଠି ବସିବି, ଏଇଠି ବସିକି ଏନ୍ଜୟ କରିବି।
ବିଚରା ସାର୍ଙ୍କୁ ମୁଁ ଟିକେ କାମ ଦେଇଦେଇଛି ୟୁଟ୍ୟୁବ୍ର ଅଧା କାମ, ତ ସିଏ ଟ୍ୟାଗ୍ ଫ୍ୟାଗ୍ ସବୁ ସଜାଡ଼ୁଛନ୍ତି। କାରଣ ମୋ ପାଖରେ ବିଲକୁଲ ହିଁ ସମୟ ନାହିଁ କି ମୁଁ ଟ୍ୟାଗ୍ ଭଲରେ ଦେବି, ଟାଇଟେଲ୍ ଭଲରେ ଦେବି। ମୁଁ ବହୁତ ଗୁଡ଼ାଏ SEO ଭିଡ଼ିଓର ବିଲକୁଲ ବି କରିପାରୁନାହିଁ। ତ ସେସବୁ କାମ ମୁଁ ସାର୍ଙ୍କୁ ଦେଇଦେଇଛି, ସାର୍ ଏଠି ବସିକି ତାଙ୍କର ଚଲେଇଛନ୍ତି। ଆଉ ତ ଆଜି ମୁଁ ଅଖିଆ ଅପିଆ କାମ ଧନ୍ଦା ବହୁତ କରିଦେଲି। ଆଉ ସେଥିପାଇଁ ଦେଖନ୍ତୁ, ଆଜି ମୋର BP ବି ବହୁତ ଲୋ ହେଇଯାଇଛି, 102/62 ହେଇଯାଇଛି, ଯେଉଁଟାକି ବହୁତ କମ୍। ଆଉ ମୋ ମୁଣ୍ଡ ଫୁଣ୍ଡ ସବୁ ବୁଲେଇବା ଷ୍ଟାର୍ଟ କରିଦେଲା। ସେଥିପାଇଁ ମୁଁ ବେଡ଼୍ରେ ପଡ଼ିଛି। ତ ସାର୍ ମୋର ବସିକିନି BP check କରୁଛନ୍ତି। BP checking machine ଆମେ ଘରେ ପରମାନେଣ୍ଟଲି ରଖିଦେଇଛୁ, because ଆମମାନଙ୍କର ପ୍ରାୟ ଟାଇମ୍ ଦରକାର ପଡ଼ୁଛି। ବୋଉଙ୍କର ହାଇ BP ଆଉ ମୋର ଲୋ BP।
ତ ତଳେ ମାମା ବହୁତ ଦୁଷ୍ଟ ହେଉଛି, ସେ ଯାଇକି ଭାଉଜଙ୍କ ପାଖରେ ଅଛି। ଭିଡ଼ିଓ ମୁଁ ଆଉ କଣ୍ଟିନ୍ୟୁ ବିଲକୁଲ କରିପାରିବିନି, ମୋ ଦେହ ବିଲକୁଲ ଭଲ ଲାଗୁନି। ତ ମୁଁ ଚାଲିଲି, ରେଷ୍ଟ କରିବି। ଦେଖା ହେବ ନୂଆ ଭିଡ଼ିଓରେ। Tata, bye bye, see you. ବହୁତ ଥର ଆମେମାନେ ନା କମ୍ପ୍ଲେନ୍ କରନ୍ତି କି ତୁମେ ତ ଚାକିରିଆ, ସେଥିପାଇଁ ଘର କାମ କରୁନ, ଘର କଥା ବୁଝୁନ, ଏଟା କରୁନ, ସେଟା କରୁନ, ଇଏ କରୁନ, ସିଏ କରୁନ। ଚାକିରିଆ କ'ଣ, ଆମେ ବହୁତ ଥର ହାଉସ୍ ୱାଇଫ୍ ମାନଙ୍କୁ ବି କହିଦିଅନ୍ତି, ଏଟା କରୁନୁ ତୁ, ସେଟା କରୁନୁ, ତୋ ଦ୍ୱାରା କିଛି ହେଉନି, ତୁ କିଛି କାମ କରୁନୁ, ତୁ ଖାଲି ଘରେ ବସୁଛୁ। ତ କେଉଁ ଜିନିଷଟା ଘରେ ନ ହେଉଛି ତା ଉପରେ ଧ୍ୟାନ ନ ଦେଇକି ଆମକୁ ବେଳେବେଳେ ଧ୍ୟାନ ଦେବା କଥା ଯେ ଘରେ କ'ଣ କ'ଣ ଜିନିଷଟା ହେଉଛି, ସେ ଲୋକ ପାଇଁ, ସେ ଲୋକ କେଉଁ କେଉଁ କାମରେ ବ୍ୟସ୍ତ ରହୁଛି, ସେସବୁ ଉପରେ ବି ବେଳେବେଳେ ଧ୍ୟାନ ଦେବା କଥା। ତ ଆଜିର ଭିଡ଼ିଓଟି ମୋତେ ଯାହା ଲାଗୁଛି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ। ଆଉ ହଁ, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ଦବାଇବାକୁ ବିଲକୁଲ ଭୁଲିବେନି, କାରଣ ବହୁତ ଲୋକଙ୍କ ପାଖକୁ ମୋର ଭିଡ଼ିଓର ନୋଟିଫିକେସନ୍ ବି ଯାଉନି। ତ ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ମୋ ଦେହ ପା ଭଲ ନାହିଁ ନା, ଷ୍ଟିଲ୍ ମୁଁ ଚେଷ୍ଟା କରିବି ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବାକୁ।